କାଙ୍କଣ କୁଦ ଓ ଚଣ୍ଡୀଶ୍ୱର ପୀଠକୁ ପର୍ଯ୍ୟଟନ କ୍ଷେତ୍ର ପାଇଁ ସ୍ମାରକୀ ପତ୍ର ଦେଲେ କଳିଙ୍ଗ କନ୍ୟା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗୋପନ ଆଶ୍ରୟସ୍ଥଳ ଖୋର୍ଦ୍ଧା ଜିଲ୍ଲାର ନୈରୀ ଗ୍ରାମ ନିକଟ ଚିଲିକା ମଧ୍ୟସ୍ଥ କାଙ୍କଣ କୁଦ ଏବେ ଏହି ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ଚଣ୍ଡୀଶ୍ୱର ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ, ଯାହାକି କେଶର ପୀଠ ଭାବେ ପରିଚିତ, ଶ୍ରୀ ଶ୍ରୀ ଚଣ୍ଡୀଶ୍ୱର ଦେବଙ୍କ ପବିତ୍ର ପୀଠକୁ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଁ କଳିଙ୍ଗ କନ୍ୟା ପାଇକ ଆଖଡ଼ା ଦଳ ରତନପୁର କୁହୁଡ଼ି ତରଫରୁ ଏହି ଦଳର ପ୍ରତିଷ୍ଠାତା ପ୍ରକୃତି ବନ୍ଧୁ ସୁନୀତା ବେହେରା, ସଦସ୍ୟା ମୀନାରାଣୀ ଓ ମିନତୀ ବେହେରା ପ୍ରମୁଖ ଚିଲିକା ବଡ଼କୂଳ ପାନ୍ଥ ନିବାସଠାରେ ଅନୁଷ୍ଠିତ ପର୍ଯ୍ୟଟନ ଉତ୍ସବ ଅବସରରେ ଯୋଗ ଦେଇଥିବା ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ମିଶ୍ର, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଏବଂ ଜିଲ୍ଲା ପର୍ଯ୍ୟଟନ ବିଭାଗ ଅଧିକାରିଣୀ ରୀନା ରଥଙ୍କୁ ପୃଥକ ଭାବେ ସ୍ମାରକୀ ପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଶକ୍ତିପ୍ରସାଦ ଦାସ, ପତ୍ରିକାର ବନବିହାରୀ ବେହେରା, ଜି ସାଗର, ଅର୍ଜୁନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ନୂତନ ପର୍ଯ୍ୟଟନ ସ୍ଥଳକୁ ଚିହ୍ନଟ କରାଯାଇ ସରକାରୀ ସ୍ତରରେ ମାନ୍ୟତା ପ୍ରଦାନ କରାଗଲେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବା ସହିତ ଲୋକକଳା ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସ୍ଥାନୀୟ ଲୋକଙ୍କ ରୋଜଗାର ବୃଦ୍ଧି ହୋଇପାରିବ ବୋଲି ଆଶା କରାଯାଉଛି। ଚିଲିକାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଜୀବନକୁ ଦେବ ମୁକ୍ତି, ତେବେ ଯାଇ ଚରମ ସାଫଲ୍ୟ।
ଆମେ ଭ୍ରମଣ କରିବା ପାଇଁ ଆଜି ପର୍ଯ୍ୟଟନ ପର୍ବ କରୁଛୁ, ଯେଉଁଟାକି ଆପଣ ତ ଏମିତି ଦେଖୁଛନ୍ତି, 12 ମାସ ମଧ୍ୟ ଟୁରିଷ୍ଟ ମାନେ ଆସୁଛନ୍ତି ଏବଂ
ପରବର୍ତ୍ତୀ ନୃତ୍ୟର ପ୍ରସ୍ତୁତି ପାଇଁ ଆମେ ମଧ୍ୟ ଆପଣମାନଙ୍କ ପାଇଁ ରଖିଛୁ। ଏ ଅବସରରେ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ
ଆମର ଯେଉଁ ସିଜିନ୍ ଅଛି ଶୀତ ଦିନ, ସେଥିରେ ବହୁ ପର୍ଯ୍ୟାପ୍ତ ଟୁରିଷ୍ଟ ମାନେ ଆସୁଛନ୍ତି।
ମାନନୀୟ ଜିଲ୍ଲାପାଳ ମହୋଦୟଙ୍କର ଟିପ୍ପଣୀକୁ ସାଦରେ ଗ୍ରହଣ କରୁଛନ୍ତି।
କିଭଳି ଭାବରେ ଇଣ୍ଟରନ୍ୟାସନାଲ
ଆମେ ଏହାପରେ ପରେ ଆପଣମାନଙ୍କ ପାଇଁ ରଖିଛୁ ଭିନ୍ନ ସ୍ୱାଦର ନୃତ୍ୟ ଏବଂ ସଙ୍ଗୀତ।
ସେଥିପାଇଁ ଆଜି ଆମେ ପର୍ଯ୍ୟଟନ
ଆପଣମାନେ ଜାଣନ୍ତି, ଯେଉଁ ସିଂହମ ଡ୍ୟାନ୍ସ ଏକାଡେମୀର କଥା ଆମେ କହିଥିଲେ, ଯେଉଁମାନେ ସୁଦୂର ରାଞ୍ଚି ଚର୍ଚ୍ଚିତ ପୀଠରୁ ଆସି ପହଞ୍ଚିଛନ୍ତି ସର୍ଜନଶୀଳ।
ପର୍ବ ପାଳନ